ଆପଣମାନେ ଜାଣନ୍ତି କି ଗୋଟେ ଦିନରେ ସର୍ବସ୍ୱ ହରାଇବାର ଦୁଃଖ କ'ଣ? ମୁଁ ଜାଣିଅଛି। ମୋର ନାମ ଆୟୁବ ଅଟେ ଏବଂ ଏହା ମୋହର କାହାଣୀ ଅଟେ। ମୁଁ ଜଣେ ଈଶ୍ୱର ଭୟକାରୀ, ସିଦ୍ଧ, ସରଳ ଓ କୁକ୍ରିୟା ତ୍ୟାଗୀ ବ୍ୟକ୍ତି ଥିଲି। ମୋର 7 ପୁତ୍ର ଓ 3ଟି ଝିଅ। ମୋ ପାଖରେ 7000 ମେଷ, 3000 ଉଷ୍ଟ୍ର, 5000 ବଳଦ, 5000 ଗର୍ଦ୍ଦଭୀ। ଏପରି ମୋର ଏକ ବହୁତ ବଡ଼ ପରିବାର ଥିଲା ଓ ମୁଁ ଏକ ବହୁତ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ଥିଲି। ମୋର ଅନେକ ଦାସ ଦାସୀ ମଧ୍ୟ ଥିଲେ। ଦିନେ ମୋର ପୁତ୍ରମାନେ ମୋର 3 ଝିଅଙ୍କ ସହିତ ଭୋଜନ ପାନ କରୁଥିଲେ। ମୁଁ ତାର ପରଦିନ ସମସ୍ତ ମୋର ପୁତ୍ର ଓ କନ୍ୟାଙ୍କୁ ଡକାଇ ସେମାନଙ୍କୁ ପବିତ୍ର କଲି ଓ ଅତି ପ୍ରଭାତରେ ଉଠି ସେମାନଙ୍କର ସଂଖ୍ୟା ଅନୁସାରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ହୋମ ବଳି ଉତ୍ସର୍ଗ କଲି। କାରଣ କାଳେ ମୋର ପୁତ୍ର ଓ କନ୍ୟାମାନେ ମନେ ମନେ ପାପ କରିଥିବେ ଓ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ ବୋଲି। ମୁଁ ବ୍ୟବସ୍ଥା ଜାଣିଥିଲି, ଏଣୁ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାକୁ ଧାର୍ମିକ ଜୀବନ କାଟୁଥିଲି। ହଠାତ୍ ସେଦିନ ଆସି ଉପସ୍ଥିତ ହେଲା, ଯେଉଁଦିନ ମୁଁ ମୋର ସର୍ବସ୍ୱ ହରାଇଲି। ମୋର ପୁତ୍ର ଓ କନ୍ୟାମାନେ ତାଙ୍କର ଜ୍ୟେଷ୍ଠ ଭାଇଙ୍କ ଗୃହରେ ବସି ଭୋଜନ ପାନ କରୁଥିଲେ। ମୋ ନିକଟକୁ ମୋର ଜଣେ ଦାସ ଦୌଡ଼ି ଆସି ମୋତେ କହିଲା, ମାଲିକ, ଅନର୍ଥ ହୋଇଗଲା। ମୁଁ ପଚାରିଲି, କ'ଣ ହେଲା? ସେ ଦାସ କହିଲା, ବଳଦମାନେ ହଳ ବୁଲାଉଥିଲେ ଓ ସେମାନଙ୍କ ନିକଟରେ ଗର୍ଦ୍ଦଭୀମାନେ ଚରୁଥିଲେ। ଏଥିମଧ୍ୟରେ ସିବାଇୟମାନେ ଆକ୍ରମଣ କରି ସେମାନଙ୍କୁ ନେଇଗଲେ। ଆହୁରି ସେମାନେ ଖଡ଼ଗଧାରରେ ଦାସମାନଙ୍କୁ ବଧ କଲେ। ପୁଣି ଆପଣଙ୍କୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଲି। ସେ କହିବା ବେଳେ ଆଉ ଜଣେ ମଧ୍ୟ ଆସି କହିଲା, ଆକାଶରୁ ପରମେଶ୍ୱରଙ୍କର ଅଗ୍ନି ପଡ଼ି ମେଷପଲ ଓ ଦାସମାନଙ୍କୁ ଦଗ୍ଧ କରି ଗ୍ରାସ କରିଅଛି। ପୁଣି ଆପଣଙ୍କୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ବଞ୍ଚିଅଛି। ସେ କହିବା ବେଳେ ଆଉ ଜଣେ ମଧ୍ୟ ଦାସ ଆସି କହିଲା, କଲ୍ଦୀୟମାନେ 3 ଦଳ ହୋଇ ଉଷ୍ଟ୍ରପଲ ଆକ୍ରମଣ କରି ସେମାନଙ୍କୁ ନେଇଗଲେ। ଆହୁରି ଖଡ଼ଗ ଧାରରେ ଦାସମାନଙ୍କୁ ବଧ କଲେ। ପୁଣି ଆପଣଙ୍କୁ ସମ୍ବାଦ ଦେବା ନିମନ୍ତେ କେବଳ ମୁଁ ଏକା ରକ୍ଷା ପାଇଲି। ସେ କହିବା ବେଳେ ଆଉ ଜଣେ ମଧ୍ୟ ଆସି କହିଲା, ଆପଣଙ୍କର ପୁତ୍ର ଓ କନ୍ୟାଗଣ ସେମାନଙ୍କର ଜ୍ୟେଷ୍ଠ ଭ୍ରାତାର ଗୃହରେ ଭୋଜନ ଓ ଦ୍ରାକ୍ଷାରସ ପାନ କରୁଥିଲେ। ଏଥିମଧ୍ୟରେ ଦେଖନ୍ତୁ, ପ୍ରାନ୍ତର ଆଡ଼ୁ ପ୍ରବଳ ବାୟୁ ଆସି ଗୃହର ଚାରିକୋଣରେ ଲଗାନ୍ତେ ତାହା ଯୁବତୀମାନଙ୍କ ଉପରେ ପଡ଼ିଲା, ତହିଁରେ ସେମାନେ ମଲେ। ପୁଣି ଆପଣଙ୍କୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଅଛି। ସେତେବେଳେ ମୁଁ ଉଠି ଆପଣା ବସ୍ତ୍ର ଚିରିଲି ଓ ଆପଣା ମସ୍ତକ ମୁଣ୍ଡନ କଲି ଓ ଭୂମିରେ ପଡ଼ି ପ୍ରଣାମ କଲି। ମୁଁ କହିଲି, ମୁଁ ଉଲଙ୍ଗ ଆସିଅଛି ଏବଂ ଉଲଙ୍ଗ ଚାଲିଯିବି। ମାତ୍ର ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଲେ, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। କିଛି ଦିନ ପରେ ମୋର ତଳିପାରୁ ମସ୍ତକ ପର୍ଯ୍ୟନ୍ତ ମହାଜଳାରେ ଜଳାଇଲା। ଏହା ମୋ ପାଇଁ ଅସହ୍ୟ ଥିଲା। ମୋର ସର୍ବସ୍ୱ ଶରୀର କୁଣ୍ଡାଇବା ଆରମ୍ଭ ହୋଇଗଲା। ମୁଁ ଗୋଟିଏ ଖପରା ନେଇ ଦିନସାରା ରାତିସାରା କୁଣ୍ଡାଇ ହେଲି। ଏସବୁ ଦେଖି ମୋର ସ୍ତ୍ରୀ ମୋତେ କହିଲା, ତୁମେ କ'ଣ ଏଯାଏଁ ପ୍ରଭୁଙ୍କୁ ବିଶ୍ୱାସ କରୁଅଛ ଓ ଏବେ ମଧ୍ୟ କ'ଣ ତୁମେ ଧାର୍ମିକ, ସରଳ ଓ ସିଦ୍ଧ ହେବାକୁ ଇଚ୍ଛା କରୁଅଛ? ତୁମେ ପରମେଶ୍ୱରଙ୍କୁ ପରିତ୍ୟାଗ କର ଓ ମର। ମୋର ସ୍ତ୍ରୀର ଏପରି କଥା ଶୁଣି ମୁଁ ତାକୁ କହିଲି, ରେ ମୂଢ଼ା ସ୍ତ୍ରୀ, ଆମ୍ଭେମାନେ କି ପରମେଶ୍ୱରଙ୍କଠାରୁ କେବଳ ଉତ୍ତମ ବିଷୟ ଗ୍ରହଣ କରିବା ଓ ଅମଙ୍ଗଳ କ'ଣ ଗ୍ରହଣ କରିବା ନାହିଁ? ଏହିପରି ମୋ ଜିହ୍ୱାରେ ଯାହା ଦୁଃଖ ଆସିଲା ପରେ ମଧ୍ୟ ମୁଁ ମୋର ଜିହ୍ୱାରେ ପରମେଶ୍ୱରଙ୍କୁ ନିନ୍ଦା କଲି ନାହିଁ ଏବଂ ଓଷ୍ଠର ପାପରୁ ପରମେଶ୍ୱର ମୋତେ ସୁରକ୍ଷା କଲେ। ପରମେଶ୍ୱରଙ୍କର ଧନ୍ୟ ହେଉ। ମୋର 3ଟି ବନ୍ଧୁ ଇଲିଫସ୍, ବିଲଦଦ୍ ଓ ସଫର ମୋର ସମସ୍ତ ବିଷୟ ଜାଣି ମୋତେ ସାକ୍ଷାତ କରିବାକୁ ଆସିଲେ। ସେମାନେ ମୋର ଶୋକରେ ସାନ୍ତ୍ୱନା ଦେବାକୁ ମୋ ନିକଟକୁ ଆସିଲେ। ମୋର ବନ୍ଧୁମାନେ ମୋତେ ଚିହ୍ନି ପାରିଲେ ନାହିଁ, କାରଣ ମୁଁ ସେପରି ଦେଖାଯାଉଥିଲି ସେ ସମୟରେ। ସେମାନେ ଦୂରରୁ ଚିତ୍କାର କରି ମୋ ନିମନ୍ତେ ରୋଦନ କଲେ ଏବଂ ନିକଟକୁ ଆସି 7 ଦିନ ଓ 7 ରାତି ମୋ ସହିତ ଭୂମିରେ ବସିଲେ। ମୋତେ କେହି ଗୋଟିଏ କଥା ମଧ୍ୟ କହିପାରିଲେ ନାହିଁ, କାରଣ ମୋର ଦୁଃଖ ଯାତନା ଅତି ବଡ଼ ଥିଲା। ମୁଁ ମୋର ଜିହ୍ୱା ଫିଟାଇ ମୋର ଜନ୍ମଦିନକୁ ଅଭିଶାପ ଦେଲି। ମୁଁ କହିଲି, ଯେଉଁଦିନ ମୁଁ ଜାତ ହେଲି ଓ ପୁତ୍ର ସନ୍ତାନ ଗର୍ଭସ୍ଥ ହେଲା ବୋଲି ଯେଉଁ ରାତ୍ରି କହିଲା, ତାହା ଲୁପ୍ତ ହେଉ। ସେଦିନ ଅନ୍ଧକାରମୟ ହେଉ। ପରମେଶ୍ୱର ଉର୍ଦ୍ଧ୍ୱରୁ ତହିଁର ତତ୍ତ୍ୱ ନ କରନ୍ତୁ କିଅବା ତହିଁ ଉପରେ ଦୀପ୍ତି ପ୍ରକାଶ ନ ପାଉ। କାରଣ ମୁଁ ଭୋଜନ କରିବା ପୂର୍ବେ ମୋହର ହାହାକାର ଆସେ, ମୋହର ଗର୍ଜନ କଳତୁଲ୍ୟ ଢଳାଯାଏ। ଯେଣୁ ମୁଁ ଯାହା ଭୟ କରେ, ତାହା ମୋ ପ୍ରତି ଘଟେ, ଆଉ ମୁଁ ଯହିଁ ବିଷୟରେ ଭୀତ, ତାହା ହିଁ ମୋ ନିକଟରେ ଉପସ୍ଥିତ ହୁଏ। ମୋର କଥା ଶୁଣି ମୋର ବନ୍ଧୁମାନେ ମୋତେ ସାନ୍ତ୍ୱନା ଦେବା ଆରମ୍ଭ କଲେ। ସେମାନେ ମୋତେ ବୁଝାଇବାକୁ ଆରମ୍ଭ କଲେ ଯେ ପ୍ରଭୁ କାହିଁକି ଆମମାନଙ୍କର ଜୀବନରେ ଏପରି ପରିସ୍ଥିତିକୁ ଆଦେଶ ଦେଇଥାନ୍ତି। ସେମାନେ ତିନି ଜଣ ବାରମ୍ବାର ମୋତେ ପଶ୍ଚାତାପ କରିବାକୁ ଉତ୍ସାହ ପ୍ରଦାନ କରୁଥିଲେ, କାରଣ ସେମାନେ ଭାବୁଥିଲେ ଯେ ମୁଁ ଯେଉଁ ଦୁଃଖ ଭୋଗ କରୁଅଛି, ତାହା ମୋର କୌଣସି ପ୍ରକାର ପାପ ଦ୍ୱାରା ତାହା ମୋର ଜୀବନରେ ଘଟୁଅଛି। ମୋର ବନ୍ଧୁମାନେ ମୋତେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ପ୍ରତି ଫେରିବା ପାଇଁ ଓ ସରଳ ଜୀବନ କାଟିବା ପାଇଁ ଆତ୍ମସମୀକ୍ଷା କରିବାକୁ ବାରମ୍ବାର ମୋତେ କହୁଥିଲେ। ମୋର ପ୍ରଥମ ବନ୍ଧୁ କହିଲେ, ଦେଖ, ପରମେଶ୍ୱର ଯାହାକୁ ଶାସନ କରନ୍ତି, ସେ ମନୁଷ୍ୟ ଧନ୍ୟ। ଏହେତୁ ତୁମେ ସର୍ବଶକ୍ତିମାନଙ୍କର ଶାସ୍ତି ତୁଚ୍ଛ ନ କର। କାରଣ ସେ କ୍ଷତ କରନ୍ତି ଓ ବାନ୍ଧନ୍ତି, ସେ ଆଘାତ କରନ୍ତି ଓ ତାହାଙ୍କର ହସ୍ତ ସୁସ୍ଥ କରଇ। ମୋର ପ୍ରଥମ ବନ୍ଧୁ ଇଲିଫତଙ୍କ ଅନୁସାରେ ମୁଁ ପରମେଶ୍ୱରଠାରେ ବିଶ୍ୱସ୍ତ ନଥିଲି, ଏଣୁ ଏସବୁ ମୋର ଜୀବନରେ ଘଟୁଅଛି ବୋଲି ସେ ମୋତେ ବାରମ୍ବାର ସେ ବିଷୟକୁ କହୁଥିଲେ। ମୋର ଦ୍ୱିତୀୟ ବନ୍ଧୁ ବିଲଦଦଙ୍କ ଅନୁସାରେ ମୁଁ ନିଶ୍ଚୟ କିଛି ପାପ କରିଅଛି ଏବଂ ଏଇ ମୋର ଅବସ୍ଥା ନିମନ୍ତେ ମୁଁ ଦୋଷୀ ଅଟେ ବୋଲି ସେ ମୋତେ ବାରମ୍ବାର ମନ ପରିବର୍ତ୍ତନ କରି ପଶ୍ଚାତାପ କରିବା ନିମନ୍ତେ ସେ ମୋତେ ବାରମ୍ବାର କହୁଥିଲେ। ଏବଂ ମୋର ତୃତୀୟ ବନ୍ଧୁ ସୋଫରଙ୍କ ଅନୁସାରେ ମୁଁ ନିଶ୍ଚୟ କୌଣସି ଖରାପ କାର୍ଯ୍ୟ କରିଅଛି, ତେଣୁ ମୁଁ ଆଜି ଏ ଅବସ୍ଥା ଭୋଗ କରୁଅଛି ବୋଲି ସେ ମୋତେ ଦୋଷାରୋପ କଲେ। ମୋ ପରି ମୋର ପ୍ରିୟମାନେ, ଆଜି ମଧ୍ୟ କିଏ ଅସୁସ୍ଥ କି କୌଣସି ପ୍ରକାର କାହାର ଦୁଃଖ ସମସ୍ୟା, କୌଣସି ପ୍ରକାର ପରୀକ୍ଷାରେ ଯେତେବେଳେ ଆମେମାନେ ଯାଉଁ, ଅନେକ ଲୋକ ଆମମାନଙ୍କୁ ଅନେକ ପ୍ରକାର ଦୋଷାରୋପ ମଧ୍ୟ କରିଥାନ୍ତି। ମାତ୍ର ଆପଣ ଏ କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶୁଣନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଯେ ପରମେଶ୍ୱର ଆମମାନଙ୍କର ସହିତ କ'ଣ କରନ୍ତି। ତତ୍ପରେ ମୋର ବନ୍ଧୁମାନଙ୍କର ମୋ ଉପରେ ଏପରି ଆଙ୍ଗୁଳି ଉଠାଇବାରୁ ମୁଁ ସେମାନଙ୍କୁ ବିରକ୍ତ ହେବା ଆରମ୍ଭ ହେଲି ଏବଂ ମୁଁ ସେମାନଙ୍କ ନିକଟରେ ମୁଁ ନିଜକୁ ନିଜର ଉତ୍ତମ କାର୍ଯ୍ୟ କହିବା ପାଇଁ ଆରମ୍ଭ କଲି ଏବଂ ମୁଁ ମୋର ପ୍ରାର୍ଥନା ଜୀବନ, ମୋର ହୋମବଳି, ମୁଁ ପ୍ରଭୁଙ୍କ ନିମନ୍ତେ କରିଥିବା ପରିଶ୍ରମ ବିଷୟରେ ସେମାନଙ୍କୁ ଚିଡ଼ିଯାଇ ମୁଁ ସେମାନଙ୍କୁ କହିବା ଆରମ୍ଭ କଲି ଏବଂ ସେମାନଙ୍କୁ ସଫାଇ ଦେବା ସମୟରେ ମୋ ଜିହ୍ୱାରୁ ଅଜାଣତରେ ପରମେଶ୍ୱରଙ୍କ ବିରୁଦ୍ଧରେ ମୁଁ କଥା କହିଦେଲି। ଏବଂ ତତ୍ପରେ ମୁଁ ପରମେଶ୍ୱରଙ୍କୁ ପ୍ରାର୍ଥନାରେ ଯେତେବେଳେ ମୁଁ ଅନେକ ପ୍ରକାର ପ୍ରଶ୍ନ ପଚାରୁଥିଲି, ମୋର ଏପରି ପରିସ୍ଥିତି କାହିଁକି ବୋଲି, ପରମେଶ୍ୱର ଘୂର୍ଣ୍ଣିବାୟୁରୁ ମୋତେ ଉତ୍ତର ଦେବା ଆରମ୍ଭ କଲେ ଏବଂ ଘୂର୍ଣ୍ଣିବାୟୁ ଦ୍ୱାରା ପରମେଶ୍ୱର ମୋତେ ଉତ୍ତର ଦେଇ କହିଲେ, ଏବେ ତୁମେ ବୀର ପରି ଆପଣା କଟି ବାନ୍ଧ, କାରଣ ଆମ୍ଭେ ତୁମକୁ ପ୍ରଶ୍ନ କରିବା ଓ ତୁମ୍ଭେ ଆମକୁ ବୁଝାଇ ଦିଅ। ସେତେବେଳେ ଯେତେବେଳେ ଆମ୍ଭେ ପୃଥିବୀର ଭିତ୍ତିମୂଳ ସ୍ଥାପନ କଲୁ, ସେତେବେଳେ ତୁମେ କେଉଁଠାରେ ଥିଲ? ବୁଦ୍ଧି ଥିଲେ ବୁଝାଇ ଦିଅ। ତୁମେ କି ଜାଣ କିଏ ତହିଁର ପରିମାଣ ନିରୂପଣ କଲା, ଅବା କିଏ ତହିଁ ଉପରେ ପରିମାପକ ରଜ୍ଜୁ ପ୍ରସାରିଲା? କାହା ଉପରେ ତହିଁର ଭିତ୍ତିମୂଳ ଦୃଢ଼ୀକୃତ ହେଲା, ଅବା ପ୍ରଭାନ୍ୱିତ ନକ୍ଷତ୍ରଗଣ ଏକ ସଙ୍ଗେ ଗାନ କରିବା ବେଳେ ଓ ପରମେଶ୍ୱରଙ୍କର ସନ୍ତାନଗଣ ଆନନ୍ଦରେ ଜୟଧ୍ୱନି କରିବା ବେଳେ କିଏ ତହିଁର କୋଣର ପ୍ରସ୍ତର ବସାଇଲା। ପ୍ରଭୁ ମୋତେ ପ୍ରକୃତିର ସୃଷ୍ଟିର ଅନେକ ପ୍ରକାର ଉଦାହରଣ ଦେଇ ମୋତେ ବୁଝାଇବା ଆରମ୍ଭ କଲେ। ଏବଂ ସେଦିନ ମୋର ପ୍ରିୟମାନେ, ମୋର ଜିହ୍ୱାରୁ ଗୋଟିଏ ମାତ୍ର ଶବ୍ଦ ପ୍ରଭୁଙ୍କର ବିରୁଦ୍ଧରେ ବାହାରିଲା ନାହିଁ ଏବଂ ମୁଁ ତୁନି ହୋଇ ରହିଗଲି। ଏବଂ ପରମେଶ୍ୱର ମୋତେ ମୋର ସମସ୍ତ ପ୍ରଶ୍ନର ଉତ୍ତର ସେଦିନ ମୁଁ ପରମେଶ୍ୱରଙ୍କ ଠାରୁ ପାଇଲି। ତତ୍ପରେ ପରମେଶ୍ୱର ମୋର ଜୀବନରେ ଏକ ମହାନ ଆଶ୍ଚର୍ଯ୍ୟ କର୍ମ ସେଦିନଠାରୁ କରିବା ଆରମ୍ଭ କଲେ ଏବଂ ମୋର ଯେଉଁ ତିନି ବନ୍ଧୁ ମୋ ବିରୁଦ୍ଧରେ କଥା କହୁଥିଲେ, ପରମେଶ୍ୱର ସେମାନଙ୍କୁ ପଶ୍ଚାତାପ କରିବା ନିମନ୍ତେ କହିଲେ ଏବଂ ମୋତେ ମଧ୍ୟ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ କହିଲେ। ଏବଂ ମୁଁ ସେ ତିନି ମୋର ବନ୍ଧୁଙ୍କ ନିମନ୍ତେ ପ୍ରାର୍ଥନା କଲି। ତହିଁରେ ସେମାନେ ତାଙ୍କର ପୂର୍ଣ୍ଣ ଅବସ୍ଥାକୁ ଫେରିଲେ ଏବଂ ସେମାନଙ୍କ ନିମନ୍ତେ ମୁଁ ହୋମ ବଳି କଲି ଏବଂ ପରମେଶ୍ୱର ମୋତେ ପୁଣି ଥରେ ଆଶୀର୍ବାଦ ଯୁକ୍ତ କଲେ ଏବଂ ଯାହା ମୁଁ ପୂର୍ବରୁ ହରାଇଥିଲି ତାହାର ଦୁଇ ଗୁଣ ମୋତେ ଫେରସ୍ତ କଲେ। ମୋଠାରେ ବର୍ତ୍ତମାନ 14,000 ମେଷ, 6,000 ଉଷ୍ଟ୍ର, 1000 ବଳଦ ଏବଂ ମୋ ସ୍ତ୍ରୀଙ୍କ ଠାରୁ ମୋତେ ସାତ ପୁତ୍ର ପୁଣି ସାତ କନ୍ୟା ହେଲା ଏବଂ ମୁଁ ପୁନର୍ବାର ପ୍ରଭୁଙ୍କର ନାମର ଗୌରବ ଦେଲି। ମୋର ପ୍ରିୟମାନେ, ଧାର୍ମିକମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣନ୍ତି। ହେଇପାରେ ଆପଣ ଅନେକ ପ୍ରକାର ଦୁଃଖରେ, ଅନେକ ପ୍ରକାର ସମସ୍ୟାରେ, ଅନେକ ପ୍ରକାର ଚିନ୍ତାରେ ଆପଣମାନଙ୍କୁ ଆପଣଙ୍କର ପଡ଼ୋଶୀ, ଆପଣଙ୍କର ପରିବାର, ଆପଣଙ୍କର ବନ୍ଧୁମାନେ ବୁଝିପାରୁନାହାନ୍ତି, ସେମାନେ ଆପଣଙ୍କୁ ନିନ୍ଦା କରୁଥାଇ ପାରନ୍ତି। ମାତ୍ର ପରମେଶ୍ୱରଙ୍କ ଠାରେ ଆପଣ ଯଦି ସରଳ ଜୀବନ କାଟିଅଛନ୍ତି, ସିଦ୍ଧ ଜୀବନ କାଟିଅଛନ୍ତି, ଆପଣ ନିଶ୍ଚୟ ଦିନେ ପ୍ରଭୁଙ୍କର ମେଜ ଆପଣଙ୍କ ନିମନ୍ତେ ପ୍ରଭୁ ନିଶ୍ଚୟ ଦିନେ ମେଜ ସଜାଇବେ ଏବଂ ଏ ସଂସାରର ଲୋକମାନେ ତାହାକୁ ଦେଖିବେ। ପ୍ରଭୁ ମୋର ଜୀବନରେ ମୁଁ ଯାହା ହରାଇଥିଲି ତାହା ମୋତେ ପୁନର୍ବାର ଫେରାଇ ଦେଲେ ଏବଂ ମୁଁ ପ୍ରଭୁଙ୍କ ଧନ୍ୟବାଦ ଦିଏ ଯେ ପ୍ରଭୁ ମୋତେ ଆପଣମାନଙ୍କ ନିମନ୍ତେ ଏକ ସାକ୍ଷୀ ହେବା ନିମନ୍ତେ ଅନୁଗ୍ରହ କରିଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।